Good morning guys, welcome to Soumya Abinash vlog. ଆଉ ଆଜି ସକାଳେ ଷ୍ଟାର୍ଟ କରିବା ଆମେ ଲଞ୍ଚରୁ। ଗାଇଜ୍, ଏବେ ଆମେ ଖାଇବା ଲଞ୍ଚ, ବ୍ରେକଫାଷ୍ଟ ଆଉ ଲଞ୍ଚ, ମାନେ ବ୍ରଞ୍ଚ ଡାଇରେକ୍ଟ। ଚିଙ୍ଗୁଡ଼ି ଟମାଟୋ, ଶିମ୍ବ ଆଳୁ ତରକାରୀ ବଡ଼ି ପକେଇକି, ଆଉ ହେଲା ଶାଗ, ଆଉ ହେଲା ଚିକେନ୍, ଆଉ ହେଲା ମିକ୍ସଚର୍ ଆଉ ଭାତ। ତାପରେ ମୁଁ ଲଞ୍ଚ ସାରିକି ଡାଲିଆ ଗଛ ଗୁଡ଼ାକରେ ଲଗେଇଲି ବାଡ଼ି। କ'ଣ ପାଇଁ ଆମ ଗଛ ଗୁଡ଼ା ବହୁତ ବଡ଼ ହେଇଯାଇଥିଲା ଆଉ ତାକୁ ସପୋର୍ଟ ଦରକାର ଥିଲା, ନଇଁ ଯାଉଥିଲା, ତ ସେଥିପାଇଁ ସେଥିରେ ଲଗେଇଲି ବାଡ଼ି। ତ ଗାଇଜ୍, ଏବେ ଆମେ ଡ୍ରଇଂ ବନେଇବା। ମୁଁ ଏଇଠି ନେଇଯାଇଛି ସିଟ୍, ଆଉ ଏଇଟା ହେଉଛି କଲର୍, ଆଉ ହେଲା ଦୁଇଟା ମାର୍କର। ବିନା ପେନସିଲ୍, ବିନା ରବର ୟୁଜ୍ରେ ହିଁ ମୁଁ ଡ୍ରଇଂ କରିବି। ତ ଚାଲନ୍ତୁ ଦେଖିବା କେମିତି ସୁନ୍ଦର ଡ୍ରଇଂ ହେଉଛି କି ନାହିଁ। ମୁଁ ଡ୍ରଇଂ କରିସାରି ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଆପଣମାନେ କମେଣ୍ଟ କରିକି କହିବେ ଭଲ ହେଇଛି ନା ନାହିଁ। ବିନା ପେନସିଲ୍, ବିନା ରବର କିଛିରେ ବି, ଖାଲି କଲର୍ ଆଉ ମାର୍କରରେ ବନାଉଛି। ତ ସିମ୍ପଲ୍ ବନେଇବି ଆଉ ଭଲ ହେଇଛି କି ନାହିଁ କହିବେ। ଗାଇଜ୍, ଏବେ ମୋତେ ଯିବାର ଅଛି ଗାଡ଼ି ଶିଖି। ମୁଁ ଫୋର୍ ହ୍ୱିଲର୍ ଚଲେଇ ଶିଖିନି, ତ ସେଇଟା ଶିଖିବାର ଅଛି। ସେଥିପାଇଁ ଅଧା ଡ୍ରଇଂ କରିକି ତାପରେ ଆମେ ଆସିଲା ପରେ ମୁଁ କମ୍ପ୍ଲିଟ୍ କରିବି। ମୁଁ ସିନେରୀ ବନାଉଛି ଆଉ ଆସିଲା ପରେ କମ୍ପ୍ଲିଟ୍ କରିବି, ତାପରେ ଦେଖେଇବି କେମିତି ହେଇଛି। ବାଏ। ତାପରେ ଦେଖେଇବି କମ୍ପ୍ଲିଟ୍ ହେଲା ପରେ କେମିତି ଦେଖାଉଛି। ତ ଗାଇଜ୍, ଏବେ ଆମେ ବାହାରି ଗଲୁ ଗାଡ଼ି ଶିଖିବା ପାଇଁ, ମାନେ ମୁଁ ଗାଡ଼ି ଶିଖିବି। ଏଇଟା ତ ଫିଲହାଲ ଗାଁ ଏରିଆ ଅଛି, ତ ଏଇ ଜାଗାରେ ଗାଡ଼ି ଚଲେଇ ହେବନି। ଆମେ ଯାଇକି ଗୋଟେ ଫିଲ୍ଡରେ ତାପରେ ଶିଖିବୁ। ଆଚ୍ଛା, ହେଲେ ବି ଗାଁ ଏରିଆରେ ଗାଡ଼ି ଚଲେଇବା ମଜା ଅଲଗା ନା, ବହୁତ ବଢ଼ିଆ ଲାଗୁଛି। ଭ୍ୟୁ ବି ମସ୍ତ ଆସୁଛି ଚାରିଆଡ଼େ। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ଆଉ ଏକଲା ଚଲେଇବାକୁ ପୁଣି ମସ୍ତ। ଟିକେ ଟିକେ ଖରା ପଡୁଛି, ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଶୀତ ଦିନ ସନ୍ଧ୍ୟା ବେଶୀ ମସ୍ତ ଲାଗୁଛି। ଆଉ ତାଳ ଗଛ ବି ଦେଖ କେତେ ବଢ଼ିଆ ଦେଖାଯାଉଛି। ଏଟା କୋଉଠିର ଗାଈ ହେଇଥିବେ? ଏଇ ଜାଗାର?
ବୁଢ଼ା।
ଏଇ ଜାଗାର ନା?
ୟେସ୍।
କୋଉ ଫିଲ୍ଡକୁ ଆମେ ଯିବା କି?
High school field.
କେତେ ଦୂର ଅଛି?
ଆଉ 500 ମିଟର।
ଆଚ୍ଛା। ବାକି ପାଗଟା ବଢିଆ ହେଇଛି ନା? ଗାଇଜ, ଆମେ ଆସିଥିଲୁ ଗାଡ଼ି ଶିଖି, ବଟ୍ ଦେଖନ୍ତୁ କେମିତି ଖେଳୁଛନ୍ତି। ଏଠି ଜାଗା ହିଁ ନାହିଁ। କେମିତି କରିବା ୟାର?
ୱେଟ୍ କର।
ଜାଗା ହିଁ ନାହିଁ ୟାର। ଚାଲ ବୁଲିକି ଆସ।
ଯିବା।
ଯା, ଆରପଟେ ବସିବ, ଯାଅ। ଓକେ, ଷ୍ଟାର୍ଟ କରିବା, ବତାଅ। ତାମାନେ ଆଜି ମୁଁ କ'ଣ କ'ଣ ଶିଖିଲି କୁହ।
ତୁମେ ତ କିଛି ଶିଖିନ, କଣ କହିବା?
ଫିର୍ ବି ଯେତିକି ବି ଶିଖିଲି କୁହ।
କଣ ତମେ ଖାଲି ଗାଡ଼ି ଷ୍ଟାର୍ଟ କରିବା ଶିଖିଲ?
ଏ ଷ୍ଟାର୍ଟ କରିବାଟା ଶିଖିବାଟା ହିଁ ବହୁତ ବଡ଼ ଜିନିଷ। କନଫିଡେନ୍ସ ଦରକାର। ମୋ କନଫିଡେନ୍ସ ଆସିଲା ବୋଲି ମୁଁ ଏତିକି କରିପାରିଲି। ହଉ ଗାଇଜ, ମୁଁ ଆଜି ଶିଖିଗଲି ଷ୍ଟାର୍ଟ କରିବା, ଗାଡ଼ି ଷ୍ଟାର୍ଟ କରିବା ଆଉ ବ୍ରେକ୍, କ୍ଲଚ୍, ଏକ୍ସିଲେଟର କୋଉ କୋଉଟା ସେଇଟା ଶିଖିଲି।
ବାସ୍, ସେତିକି, ଆଉ କିଛି ନାହିଁ।
ନେକ୍ସଟ କାଲି ପରଦିନ ଭିତରେ ମାନେ ଯେବେ ସୁବିଧା, ତାପରେ ପୁଣି ଆମେ ସେକେଣ୍ଡ ସେସନ୍, ସେଇ ଟାଇମ୍ରେ ମୁଁ ଚଲେଇବି, ପୁରା ଗାଡ଼ି ହିଁ ଚଲେଇବି, ହେଲା?
ହଉ।
ହଉ। ତ ଏବେ ଆମେ ୱେଟ୍ କରୁଛୁ ଖାନା ବନାଇବା ପାଇଁ, ମାନେ ଖାନା ଅର୍ଡ଼ର ଦେଇଛୁ, ବଟ୍ ବନେଇଲା ପାଇଁ ଟାଇମ୍ ଲାଗିବ, ତ ଆମେ ୱେଟ୍ କରିଛୁ। କ'ଣ କ'ଣ ଅର୍ଡ଼ର ଦେଇଛ? Chicken chowmein, chicken Manchurian, Chicken roll.
chicken roll.
ଧରିକି ତାପରେ ଘରକୁ ଯିବା, ହେଲା? ହଁ, ଏବେ ଖାନା ନେଇଗଲୁ, ଏବେ ଆମେ ବାହାରୁଛୁ ଘରକୁ। ଲେଟ୍ ବି ହେଇଗଲାଣି ନା, ତ ଏବେ ଡାଇରେକ୍ଟ ଘରକୁ ହିଁ ଯାଉଛୁ। ତ ଗାଇଜ୍, ଡ୍ରଇଂ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ଗୋଟେ ଡ୍ରଇଂ, ଏଇଟା ଗୋଟେ ଡ୍ରଇଂ, ତିନିଟା ଡ୍ରଇଂ ବନା ହେଇଛି। ଏଇଟା ହେଉଛି ଚାଇଲ୍ଡ ମ୍ୟାରେଜ୍, ଆଉ ଏଇଟା ହେଉଛି ଏୟାର ପଲ୍ୟୁସନ୍, ଆଉ ଏଇଟା ହେଉଛି ସିନେରୀ ସେମିତି ନର୍ମାଲି।
ତ ଗାଇଜ୍, ଏବେ ରାତି ହେଇଗଲାଣି ଆଉ ମୁଁ ମୋ ଡିନର୍ ସାରି ସାରିଲିଣି। Thanks for watching and see in the next video. Bye bye.